ରାଜ୍ୟର ଏକ ନମ୍ବର ଖବରକାଗଜ ସମ୍ବାଦ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସମ୍ବାଦ ସେମିନାର ସିରିଜ୍ର ପ୍ରଥମ ସଂସ୍କରଣ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ। ରାଜ୍ୟବାସୀଙ୍କୁ ବ୍ୟାଙ୍କିଂ ଓ ଆର୍ଥିକ ଉତ୍ପାଦ ତଥା ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ସେମିନାରର ଆୟୋଜନ କରାଯାଇଛି। ସେମିନାରର ବିଷୟବସ୍ତୁ ଥିଲା ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶରେ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନଗୁଡ଼ିକର ଭୂମିକା। ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେମିନାରରେ ଦୁଇଟି ପ୍ୟାନେଲ ଆଲୋଚନା ହୋଇଥିଲା। ପ୍ରଥମ ପ୍ୟାନେଲରେ ଆଲୋଚନାର ବିଷୟବସ୍ତୁ ଥିଲା ଆର୍ଥିକ ଉତ୍ପାଦ ଓ କାରବାର ବିଷୟରେ ଗ୍ରାହକ ସଚେତନତା। ବ୍ୟାଙ୍କ ଓ ଆର୍ଥିକ ଶିଳ୍ପର ବିଶିଷ୍ଟ ପ୍ୟାନେଲିଷ୍ଟ ଏଥିରେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ସେଭଳି ଦ୍ୱିତୀୟ ପ୍ୟାନେଲରେ ଆଲୋଚନା ବିଷୟବସ୍ତୁ ଥିଲା ଡିଜିଟାଲ ନବସୃଜନ ସୁଯୋଗ ଆହ୍ୱାନ। ଏଥିରେ ବ୍ୟାଙ୍କ ଶିଳ୍ପର ଅତିଥି ଯୋଗଦେଇ ଡିଜିଟାଲ କାରବାରରେ ଗ୍ରାହକଙ୍କ ଲାଗିଥିବା ସୁଯୋଗ ଓ ଏ କ୍ଷେତ୍ରରେ ଥିବା ବିପଦ ବିଷୟରେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ।
ସୋ ଗୋଟେ ଖୁସିର କଥା ଅଛି ଯେ ଓଡ଼ିଶାର ହିଷ୍ଟ୍ରିରେ ପ୍ରଥମ ଥର ଆମେ ଆମର ଯେଉଁ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଥିଲା, ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଗତ ବର୍ଷର 22-23ର, ସେଥିରେ ଆମେ 100% ଆଚିଭ୍ କରିପାରିଲୁ। ତାପରେ CD ratio, ଯାହା କ୍ରେଡ଼ିଟ୍ ଡିପୋଜିଟ୍ ରେସିଓ ଆମେ ଯଦି ଦେଖିବା, ସେଇଟା ବଢ଼ି ବଢ଼ିକି ଚାଲିଛି, which means Odisha ରାଜ୍ୟ ଭିତରେ ଯେତିକି ଡିପୋଜିଟ୍ ଆସୁଛି, ତାର ବେଶୀ ବଢ଼ି ବଢ଼ିକି ଚାଲିଛି, ଯେଉଁଟା ସେଇ ଆମ ରାଜ୍ୟ ଭିତରେ ହିଁ କ୍ରେଡ଼ିଟ୍ ହିସାବରେ ଏକ୍ସଟେଣ୍ଡ କରାହେଉଛି।
ଇସ୍ପାତ କାରଖାନା ସବୁ କଥା କରୁଥିଲା ବେଳେ ଟାଟା କମ୍ପାନୀର ମୁଖ୍ୟ କାମ ଲୁହା ଉତ୍ପାଦନ ହୋଇଥିବା ବେଳେ ସେ ବିଜ୍ଞାପନରେ କହୁଥିଲେ, ଆମେ ମଧ୍ୟ ଲୁହା ତିଆରି କରୁ। ଅର୍ଥାତ୍ ଲୁହା ତିଆରି କରିବା ଛଡ଼ା ଆମେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରୁ, ଏପରିକି ଲୁଣ ମଧ୍ୟ କରୁ। ଟାଟା ସଲ୍ଟ ଲୁଣ ମଧ୍ୟ ତିଆରି କରେ। ସମ୍ବାଦ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ନା କିଛି ନୂଆ କାମ କରିବା ପାଇଁ, ଅନ୍ୟ କାମ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାଏ।
ଯେଟା ଠିକ୍ କଥା, କାହିଁକି ସେ ଯେଉଁ ଆମର ଗୋଟେ ପୋର୍ଟଫୋଲିଓ ତିଆରି ହେବ, ଏଇସବୁ ଡିସ୍କସନ୍ ହେଲେ ଗୋଟେ ସଲ୍ୟୁସନ୍ ତିଆରି ହେବ। ସେଇଟା ଆମେ ଏମ୍ଏସ୍ଏମ୍ଇକୁ, SHG group women ମାନଙ୍କୁ ଆଉ କର୍ପୋରେଟ୍ ମାନଙ୍କୁ ଦେବୁ। ସମ୍ବାଦ ତରଫରୁ ଏଇଟା ଡିସ୍କସ୍ କଲେ ହେବ, ସେଇଥିପାଇଁ ତାକୁ ସକ୍ସେସ୍ ଷ୍ଟୋରି ହେଇପାରିବ।
ଫାଇନାନ୍ସିଆଲ ଲିଟରେସି ଗୋଟେ ବଡ଼ ସବଜେକ୍ଟ, ଯେଉଁଟାକି ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ସିଟିଜେନ୍, ପ୍ରତ୍ୟେକ ନାଗରିକ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍ ଜାଣିବା ଦରକାର ଏବଂ ଯେଉଁ ଫାଇନାନ୍ସିଆଲ ପ୍ରଡ଼କ୍ଟ ତାଙ୍କର ସେଭିଂ ହେଉ, ଇନଭେଷ୍ଟମେଣ୍ଟ ହେଉ, ରିଟର୍ଣ୍ଣ ହେଉ, ଇଣ୍ଟରେଷ୍ଟ ହେଉ, ଏଇସବୁ ଜିନିଷ ସାଙ୍ଗରେ ଯଦି ସେ ଜାଣନ୍ତି ଯେ ସେମାନେ ବ୍ୟାଙ୍କରୁ କ'ଣ ତାଙ୍କର ପାଇବା ପାଇଁ ହକ୍ ଅଛି ଏବଂ କ'ଣ ତାଙ୍କର ରେସ୍ପନ୍ସିବିଲିଟି ଅଛି ବା ସିମିଲାର ଇନଷ୍ଟିଟ୍ୟୁସନ୍ ପାଇଁ ଅଛି, ତାହେଲେ ଏଇଟା ସମସ୍ତଙ୍କୁ ସାହାଯ୍ୟ କରିବ।